ଦର୍ଶକବନ୍ଧୁ ନମସ୍କାର। ମା କର୍ମାଦେବୀ ୟୁଥ୍ କ୍ଲବ ସିନାପାଲି ତରଫରୁ ମୁଇଁ ଆଜିର ଉପସ୍ଥାପକ ବିଦ୍ୟାଧର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ନିଜର କାର୍ଯ୍ୟକ୍ରମ ଆମର୍ କଳା ଆର୍ କଳାକାରର 18 ନମ୍ବର ଭାଗକେ। ହଁ ଦର୍ଶକ ବନ୍ଧୁ, ଯଦି ଆମେ ଆଦିମ କାଳରୁ ଏସ୍ ତକ୍ ଅଭିନୟକେ ବ୍ୟାଖ୍ୟା କର୍ମା ବୋଲେ ସବୁବେଲେ ମୁଖ୍ୟ ସ୍ଥାନ ରହିସି ଅଭିନୟର। ସେଟା ଲୋକ ବାୟଦ ଲାଗି ହଉ, ଲୋକଗୀତ ଲାଗି ହଉ କି ଲୋକନାଚ ଲାଗି ହଉ, ସବୁବେଲେ ମୁଖ୍ୟ ଜିନିଷ ହିସାବରେ ଆମେ ଗ୍ରହଣ କରସୁଁ ଅଭିନୟକେ। ଏମିତି ଗୋଟେ କଳାକାର ଯିଏକି ଇ ଅଭିନୟର ଲାଗି ନିଜର ନାକେ ତଥା ନିଜର ପରିବାରର ନାକେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍, ତାର ସଙ୍ଗେ ସଙ୍ଗେ ଅଞ୍ଚଳ ତଥା ଅଞ୍ଚଳ ବାହାରେ ବି ଗୋଟେ ସୁପ୍ରତିଷ୍ଠିତ କଳାକାର ଭାବରେ ନିଜର ନାକେ ଗଢ଼ି ତୋଲି ପାରିଛନ୍। ସିଆର୍ ଅଲଗା କେହି ନୁହନ୍, ଆପଣମାନଙ୍କର ସମସ୍ତଙ୍କର ଅତି ନିଜର ଭଲ ପାଉଥିବାର ନାଟକ ଅନକାପୁରର ଋଷିକନ୍ୟା ନୁହେଁ ସେ ବାସରୁ ବାସନ୍ତୀ, ଋଷିପୁତ୍ର ନୁହେଁ ଅଟେ ଛଦ୍ମବେଶୀ, ଏ ନାଟକର ମୁଖ୍ୟ ନାୟକ ଶ୍ରୀମାନ ତରୁଣ କୁମାର ନାଗେଶ ମହୋଦୟ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେ କଳାକାରକେ ଭେଟମା ଆର୍ ଜାନ୍ମା ତାଙ୍କର କଳାକାରିତାର ଭିନ୍ନ ଭିନ୍ନ କଥା ନି ଭାବଦି।
ସବୁ ସୁନ୍ଦର ପ୍ରକୃତି କୋଲନେ ଶୋଭା ପାଉଥିବାର କଳାକାରର ମାଟିର ଗାଁ ଅନକାପୁର। ଯେନ୍ ଗାଁର ନାଁ କହିଲେ ସେ ଗାଁର ନାଟ ଆର୍ କଳାକାରର କଥା ମନେ ପଡ଼୍ସି। ସେନ୍ତା ସେ ଗାଁର ଜଣେ ଯୁବା କଳାକାର, ଯିଏ ତାଙ୍କର ଗାଁରେ ଭିନ୍ ଭିନ୍ ନାଟରେ ହିରୋ ପାର୍ଟ କରି କରି ଦର୍ଶକମାନକେ ଝୁମେଇ ଦେସନ୍। ତାଙ୍କର ନାଁ ଶ୍ରୀ ତରୁଣ କୁମାର ନାଗେଶ। ନାଟ କରବାଟା ତାଙ୍କର ନିଶା ହେଲେ ପେସାର ଲାଗି ସେ କମ୍ପ୍ୟୁଟର ଦୁକାନଟେ ବି ଦେଇଛନ୍। ସେ ଭିନ୍ ଭିନ୍ ନାଟକରେ ହିରୋ ଅଭିନୟ କରି ପ୍ରଶଂସା ପତ୍ର ପାଇ ବାସ୍ତବରେ ଗୋଟେ ନାୟକର ପରିଚୟ ପାଇଛନ୍। ସତେ ମହାନ ସେ ନାୟକ କଳାକାର।
କୋଇଲି ଗାଏ ମଧୁରେ ଓ କୁହୁ କୁହୁ ଋତୁରାଜ ବସନ୍ତରେ।
ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁଁ ଆମର କଳା ଆର୍ କଳାକାରର 18 ନମ୍ବର ଭାଗରେ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆପଣଙ୍କର ଲାଗି ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ହିସାବରେ ଆମେ ରଖମୁ, ଆପଣ ତ ଜଣେ ବିଶିଷ୍ଟ ନାୟକ, ସୁପରିଚିତ ନାଟକ ଅନକାପୁରର, ତ ଆପଣକେ ଜଣେ ବିଶିଷ୍ଟ ନାୟକ ନାଟ୍ୟଜଗତର କଳାକାର ହିସାବରେ ପ୍ରଥମ ପ୍ରଶ୍ନ ହିସାବରେ ଆମେ ପଚରାବାକୁ ଚେଷ୍ଟା କରମୁ, ଆପଣଙ୍କର କଳାକାରୀ ଜୀବନର ଯାତ୍ରାଟା କେବେ କେନ୍ ଠାନୁ ଆର୍ କେନ୍ତା କରି ଆରମ୍ଭ କରିଥିଲେ?
ଆଜ୍ଞା, ପହେଲା କରି ଆମର୍ ଗାଁରେ ନାଟ ଆରମ୍ଭ କଲେ।
ଆଜ୍ଞା।
ଆମର୍ ଘରର ପାଖେ ଏକା।
ଆଜ୍ଞା।
ସେନ ଆଖଡ଼ା ଯେନ୍ଟାକି ରିହର୍ସାଲ୍ କରସନ୍।
କରସନ୍ ଆଜ୍ଞା।
ତାପରେ ଗୋଟେ ପିଲାକେ ରୋଲ୍ ଦିଆ ହେଇଥିଲା।
ଆଜ୍ଞା।
ଯାହାନାକି ହେମସାଗର ନାୟକ।
ଆଜ୍ଞା।
ସେ ଆସିକରି ମୋର୍ କୋଠିନେ, ମୁଇଁ ପଢ଼ାପଢ଼ି କରୁଥାଏଁ, ମୁଁ ଗୋଟେ ଛାତ୍ର ଏ।
ଆଜ୍ଞା।
ମୁଇଁ ପଢ଼ାପଢ଼ି କରୁଥାଏଁ, ସେ ଆସିକରି ରିହର୍ସାଲ୍ରେ ସେ ପ୍ରାକ୍ଟିସ୍ କରେ।
ଆଜ୍ଞା।
ସେ ଗୀତ କହେ, ଜାଣା ଡାଇଲଗ୍ କହେ।
ଆଜ୍ଞା।
ଯେ ମୁଇଁ ତାକେ ଶୁନି ଶୁନି କରି ମୋର୍ ମାଇଣ୍ଡ ଟିକେ ଡିଷ୍ଟର୍ବ କରୁଛି ହେଇଯାଏ।
ଆଜ୍ଞା।
ବଟ୍ ତାକେ ମୁଇଁ କହି ନି ପାରୁଥାଏଁ।
ଆଜ୍ଞା।
ଫିର୍ ବି ହେନ୍ତା ହେନ୍ତା ହେଇକରି ମୁଇଁ କେନ୍ତା ଗୋଟେ ଆଟ୍ରାକ୍ସନ୍ ହେଇଗଲା ମୋର୍ କଳା ପ୍ରତି।
ଧୀରେ ଧୀରେ।
ଧୀରେ ଧୀରେ।
ଆଜ୍ଞା।
ଯେ ମୁଇଁ ପାଠକେ ଛାଡ଼ିକରି ଆଜ୍ଞା, ସତ୍ କଥା କହିବାକୁ ଗଲେ, ରିହର୍ସାଲ୍କେ ଦେଖି ଗଲା ଆରମ୍ଭ କଲି ମୁଇଁ।
ଆଜ୍ଞା। ଆଜ୍ଞା।
ରିହର୍ସାଲ୍ ଟିକେ ଦେଖି ଯାଉ ଦେଖି ଯାଉ ଜଣେ ଆମର୍ ଗାଁରେ ଅଛନ୍, ସେଟା ମହେନ୍ଦ୍ର ଗୁରୁ।
ଆଜ୍ଞା।
ସେ ବେଲେ ଯେ ଆମର୍ ପିଲା କରୁଥିଲା ହେମସାଗର ନାୟକ।
ଆଜ୍ଞା।
ତାର୍ ଆକ୍ଟିଭିଟି ଦେଖିଲା ନେଇପାରେ।
ଆଜ୍ଞା।
ବୋଲେ କହିଲା କି ସେମାନେ ମୋତେ ଲାଷ୍ଟରେ କହିଲେ ଯେ ତୁଇ କରନି ବାବୁ।
ଆଜ୍ଞା। ଆଜ୍ଞା।
ନାଇଁ ଦାଦା, ମୋର୍ ତ ପଢ଼ା ଚାଲିଛେ, ବାପା ମା' ଗେଲ୍ ଦେବେ।
ଆଜ୍ଞା।
ଏନ୍ତା ସେନ୍ତା ବୋଲିକି ମୁଁ ତାଙ୍କୁ ବୁଝାଲି।
ଆଜ୍ଞା।
ସେ ବି ନେଇ ମାନିଲା ପରେ ଲାଷ୍ଟରେ କେନ୍ତା ଗୋଟେ ମୁଇଁ ସେ ଆକର୍ଷିତ ହେଇଗଲି କଳା ପ୍ରତି।
ଆଜ୍ଞା।
ଲାଷ୍ଟ ହଁ ବୋଲିଦେଲି।
ଆଜ୍ଞା, ନିଶ୍ଚିତ ରୂପରେ ଆପଣ କଥା ପକେଇଥିଲେ ମହେନ୍ଦ୍ର ଗୁରୁ ଆଜ୍ଞାଙ୍କ, ନିଶ୍ଚିତ ରୂପରେ ତାଙ୍କର ବି ବହୁତ ନାଁ ଅଛି, ସେ ବି ପ୍ରଖ୍ୟାତ କଳାକାର, ତାଙ୍କୁ ବି ମୋର ଅନ୍ତରରୁ ନମସ୍କାର। ଆପଣକେ ଫେର ଥରେ ଆମେ ପଚରାମୁ, ଆପଣଙ୍କର ଏଇ କଳାକାରୀ ଜୀବନଟା ଆରମ୍ଭ କେବେଠାରୁ କରିଥିଲେ?
ଆରମ୍ଭ ବୋଲେ ସେନୁ ଏକା ବୋଲେ 2013ରେ ମୋର +3 ଫାର୍ଷ୍ଟ ଇୟର୍ ଚାଲିଥିଲା।
ଆଜ୍ଞା।
ସେନୁ ଏକା ମୁଇଁ ଆକର୍ଷିତ କରିକିନି ସେନାକେ ପଲାଲି ଆର୍ ସେ ମହେନ୍ଦ୍ର ଗୁରୁ ମୋତେ ପ୍ରସ୍ତାବ ଦେଲେ।
ଆଜ୍ଞା। ଆଜ୍ଞା।
ତୁଇ କର ବାବୁ ଲାଗି ମୁଇଁ ସେନୁ ଏକା ରିହର୍ସାଲ୍ ଷ୍ଟାର୍ଟ କରିଥିଲି।
ବହୁତ ସୁନ୍ଦର କଥା ଆପଣ କହିଛନ୍। ଆପଣଙ୍କର କଳାକାର ଜୀବନ ଯାତ୍ରାର ଆରମ୍ଭଟା ଆପଣ କରିଥିଲେ 2013 ମସିହାରୁ। ଆପଣ ଗୋଟେ କଳାକାରକେ ଦେଖିକରି ତାଙ୍କର ପାଖରୁ କିଛି ପ୍ରେରଣା ପାଇକରି ଆକର୍ଷିତ ହେଇଥିଲେ ଏଇ କଳା ପ୍ରତି, ଆର୍ ସେଦିନ ଠାନୁ ଆପଣଙ୍କର କଳାକାରୀ ଜୀବନଟା ଚାଲିଅଛି, ଜାନିକରି ବହୁତ ଖୁସି ଲାଗଲା। ଆପଣକେ ପଚରାମୁ ଫେର ଥର, ଆପଣଙ୍କର ଇ କଳାକାର ହେବାର ପଛରେ ପ୍ରେରଣାଟା କେନ୍ ପାଖରୁ ମିଳିଥିଲା ଆର୍ ସେ ପ୍ରେରଣାର ଉତ୍ତରଦାୟିତ୍ୱ କିଏ ନେଇଥିଲେ ଆପଣଙ୍କର କଳାକାରୀ ଜୀବନ?
ଯେକୌଣସି ଜିନିଷ ଗୋଟେ ପ୍ରେରଣା ଆର୍ ସପୋର୍ଟ ଜରୁରୀ ହେ।
ଆଜ୍ଞା। ଆଜ୍ଞା।
ପହିଲା ତ କହୁଛେ ଆଜ୍ଞା, ଯେକୌଣସି ଗୋଟେ ପୁରୁଷ ସଫଳ ହେବା ଲାଗି ଜଣେ ନାରୀର ହାତ ଥିସି।
ଆଜ୍ଞା।
ସେଟା ମା ହେଇପାରେ କି ଭଉଣୀ ହେଇପାରେ କି ଯିଏ ହେଇପାର।
ଆଜ୍ଞା।
ଜଷ୍ଟ ଏକ୍ଜାମ୍ପଲ୍ ପ୍ରେମିକା ବି ହେଇପାରେ।
ଆଜ୍ଞା।
କିନ୍ତୁ ମୋର୍ ପୂର୍ବପୁରୁଷରୁ ମୁଁ ଯେନ୍ ଜାନିଛେଁ, ମୋର୍ ବୁଢ଼ା ଦାଦା ଗୋଟେ ନାଟ କରୁଥିଲେ।
ଆଜ୍ଞା। ଆଜ୍ଞା।
ସୁଲୋଚନା ହରଣ ବୋଲିକରି।
ଆଜ୍ଞା।
ଯାର୍ ନାଁ ହଉଛି ପୁରନ୍ଦର ନାଗେଶ।
ଆଜ୍ଞା।
ସେ ଗୋଟେ ଏବେ ତ ଆମର ଦୁନିଆ ଲାଇଟ୍ ଫାଇଟ୍ ଦୁନିଆ ସରଞ୍ଜାମ ହେଇକି ନାଟ କରୁଛୁଁ ଆମେ।
ଆଜ୍ଞା।
ସେ ସମୟନେ ଶିଶୁ କାଟ ନାଚ ନାଟ କରୁଥିଲେ।
ଆଜ୍ଞା।
ଯେ ଲୋକମାନେ କହନ୍ ଆମକର ବୁଢ଼ା ଦାଦା ଗୋଟେ ନାଟ କରୁଥିଲା ଚାନ୍ଦିଆ ଫଲନା ଯେନ୍ କହେସନ୍।
ଆଜ୍ଞା।
ମୋର୍ ବୁଢ଼ା ଦକ୍ଷ ପ୍ରତିଷ୍ଠା ବୋଲି ଗୋଟେ ରୋଲ୍ କରୁଥିଲେ ସୁଲୋଚନା ହରଣ।
ଆଜ୍ଞା ଆଜ୍ଞା।
ତାକର ବି ବେଶୀ ପ୍ରେରଣା ମୋର୍।
ଆଜ୍ଞା।
ତାକର୍ନୁ ମୁଇଁ ନାଇଁ ମୋର୍ ବୁଢ଼ା ଦାଦା ଗୋଟେ ନାଁ କରିଛେ, ଛାତ୍ର ହେଲେ କେଁ ହେଲାନି, ମୁଇଁ ଷ୍ଟୁଡେଣ୍ଟ ହେଲେ କେଁ ହେଲାନି, ତାର୍ ନାଁ ରଖ୍ବି ମୁଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିନୁ ବି ମୁଇଁ ପ୍ରେରଣା ପାଇଛେଁ।
ଆଜ୍ଞା, ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣଙ୍କର କଳାକାର ହେବାର ପଛେ ଆପଣକେ କେନ୍ଥିର ଲାଗି ପ୍ରେରଣା ମିଳିଥିଲା।
ଆଜ୍ଞା।
ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥା। ଆପଣଙ୍କର ପରିବାର, ଆପଣଙ୍କର ବଂଶଜ ଇ କଳାକାରିତା ଉପରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମଚାରରେ କଳା ପରିବେଷଣ କରିଥିଲେ ଆର୍ ଆପଣଙ୍କର ପରିବାରର ନାଁ ରଖିଥିଲେ। ତାର ଲାଗି ଆପଣ ବି ସେ କଳାରେ ଉତ୍ସାହିତ କରି ତାଙ୍କର ଠାନୁ ପ୍ରେରଣା ପାଇକର ଚଲେଇଛନ୍ ଆପଣଙ୍କର କଳାକାରୀ ଜୀବନଯାତ୍ରା। ବହୁତ ସୁନ୍ଦର କଥା। ତ ଆଜ୍ଞା, ଆପଣକେ ଆର୍ ଗୋଟେ ପ୍ରଶ୍ନ ହିସାବରେ ଆମେ ପଚରାବାକେ ଚାହିଁବୁ, ଆପଣଙ୍କର କଳାକାରୀ ଜୀବନର ସଫଳତା ପଛରେ ଆପଣ ନିଜର ଗୁରୁ ହିସାବରେ କାକାକେ ଗ୍ରହଣ କରିଛନ୍, ତାଙ୍କର ବିଷୟରେ କିଛି କହନ୍।
ଠିକ୍ ଅଛି ଆଜ୍ଞା। ପହିଲା ତ ଆମେ ଜନ୍ମ ନେସୁଁ, ଆମର ମା ବାପା ଏକା ପହିଲା ଗୁରୁ ହେ।
ଆଜ୍ଞା।
ତାପରେ ଆମର ଯେନ୍ ଶିଖାସି, ଯେନ୍ଟାକି ପାଠ ପଢ଼୍ସୁଁ ଆମେ, ସେ ହେଲା ଶିକ୍ଷକ।
ଆଜ୍ଞା।
ସେ ତ ଗୁରୁ ଗୋଟେ।
ଆଜ୍ଞା।
ତାପରେ ଆମେ ଯେନ୍ ନାଟ୍ୟ ଜଗତ ଆସୁଁ, ନାଟକ କଥା ପଢ଼ିଛେ ନା।
ଆଜ୍ଞା।
ଆର୍ ମୁଁ ଜଣେ କଳାକାର।
ଆଜ୍ଞା।
ପହିଲା କରି ମୋତେ ଯେତେବେଳେ ରୋଲ୍ ଦେଲେ, ଯେନ୍କି ଆମ ଶ୍ରୀମାନ ରୋହିତ ନାଗେଶ ଆଜ୍ଞା,
ଆଜ୍ଞା। ଗୁରୁଙ୍କର ପାଦେ ମୋର ବି ଶରଣ।
ଯେତେବେଳେ କହିଲେ ଯେ ଆମର ମ୍ୟାନେଜମେଣ୍ଟ ପାର୍ଟି ଯେ ଅଙ୍କକେ ତରୁଣ ମାଲିକ ହିରୋ ହିସାବରେ ଦଉଛୁଁ, ସେ ଆଶ୍ଚମ୍ବିତ ହେଇଗଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଆ, ତୁମେ କାହାକେ ରୋଲ୍ ଦେଇଛ ହୋ? ସେ ତ ଏତ ହେଲା ମୋର୍ ଠାନେ କଥା ପଦେ ବି ନେଇ ହେଇପାରବାର୍, ହେ ତାକେ ମୁଁ କେନ୍ତା ଶିଖାମି?
ଆଜ୍ଞା।
ସେ କୋଶ୍ଚିନ୍ କଲେ।
ଆଜ୍ଞା।
ତାପରେ ସେ ତ ବାହାରିଆ ତାଙ୍କର ବହୁତ ଗୁଡ଼ା ନାଟ ପାର୍ଟି ଅଛି, ସେନେ ଟାଇମ୍ ଦେଉଥିଲେ, ଆମ ଗାଁକେ ସେ ଟାଇମ୍ ନେଇ ଦେଉଥିଲେ ଆକ୍ଚୁଆଲି।
ଆଜ୍ଞା।
ସତ କଥା କହିବାକୁ ଗଲେ।
ଆଜ୍ଞା।
ତାପରେ ମୋର ମ୍ୟାନେଜମେଣ୍ଟ ପାର୍ଟି, ଯେନ୍ଟାକି ଆମର ମ୍ୟାନେଜର ଧନସିଂ ନାୟକ, ତାପରେ ମହେନ୍ଦ୍ର ଗୁରୁ, ଇଟା ମାନେ କହିଲେ ଯେ ବାବୁ ତୁଇ କରିଦେ, ଆମେ ବୁଝାମୁ ଗୁରୁକେ, କାଁ ନି କର୍ବା, ସେ ଗାଁର ପିଲା, ଗାଁର ଗୌରବ ଆସେ, କାଇଁ ନି କର୍ବା ସେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ସେମାନେ ଆମର ରୋହିତ ଆଜ୍ଞାକେ ବୁଝାଲେ ଯେ ଥରେ ଟ୍ରାଏ ତ କର ଆଜ୍ଞା, ଚେଷ୍ଟା କର, କେଣା ଅସୁବିଧା ଅଛି କି?
ଆଜ୍ଞା ଆଜ୍ଞା।
ଆପଣ ଯେନ୍ଟା ଶିଖିଛନ୍ କି ଆପଣ ଯେନ୍ଟା ଦେବେ ଶିକ୍ଷା, ସେ ଯଦି ଗ୍ରହଣ କର୍ବା ବୋଲେ ଠିକ୍ ହେ, ନହେଲେ ନେକ୍ସଟ ପିଲା ଚେଞ୍ଜ କରିଦେମା।
ଆଜ୍ଞା। ଆଜ୍ଞା।
ତାପରେ ଯେତେ ବୁଝାଲା ପରେ ସେମାନେ ଆମର୍ ଆଜ୍ଞା ରୋହିତ ନାୟକ ଆଜ୍ଞା ସେ ବୁଝିଲେ ଆରୁ ତାପରେ ହଁ ଠିକ୍ ଅଛି, ଚେଷ୍ଟା କରୁଁ।
ଆଜ୍ଞା।
ସେ ମୋକେ ପୁରା ଆସିଲେ, ଶିଖାଲେ। 2 ଦିନ ହେଲା, ପହଲା ହେଲା, 2 ଦିନ ହେଲା, 3 ଦିନ ହେଲା, 4 ଦିନ ହେଲା, ତାକର୍ ପୁରା ଅଦ୍ୟମ ଚେଷ୍ଟା ସେମାନେ ମୋତେ ଶିଖାଲେ, ଜାରି ରଖିଲେ।
ଆଜ୍ଞା। ଜାରି ରହିଥିଲା। ଆଜ୍ଞା।
ଲାଷ୍ଟରେ ସେମାନେ ମୋର୍ କେନ୍ ଗୁଡ଼ିକ ଦେଖିଲେ ଆର୍ ଲାଷ୍ଟରେ ସେ ଦିନେ କହିଲେ, ନାଇଁ ତମେ ଠିକ୍ କଲ, ମୁଇଁ ଭୁଲ, ଇ ପିଲାର ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚୟ କର୍ବା ବୋଲିକରି ସେ ଆଜ୍ଞା ସେଦିନୁ ଷ୍ଟାର୍ଟ କଲେ ମୋତେ ଶିଖାବାଟା।
ଆଜ୍ଞା। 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 ଆଜ୍ଞା।
ଆର୍ ସେଦିନ ଏକା ମୁଇଁ ଶିଖିପାରିଲି।
ଆଜ୍ଞା।
ସେ ଆଜ୍ଞାକେ ମୁଁ ନମସ୍କାର। ତାକର୍ ଲାଗି ଆଜି ମୁଇଁ ଇ ଦର୍ଶକ ସମାଜ ଆର୍ ଦୁନିଆକେ ଦେଖିଲି, ଆର୍ ଦୁନିଆକେ ନେଇ ଦେଖିତି ମୁଇଁ ମୋର୍ ପରିଚୟ ନାଟରୁ ଏକା ହେଲା।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ ଆପଣ। ଆପଣ କହିଥିଲେ ଗୁରୁର କଥା, ମୁଇଁ ଆପଣଙ୍କୁ ପଚାରି ବି ଥିଲି ଗୁରୁର କଥା। ନିଶ୍ଚିତ ରୂପରେ ଗୋଟେ ମଣିଷ ଲାଗି ଜନ୍ମ ହେଲା ବୋଲେ ତାର ଜୀବନର ଗୁରୁ ବୁଆ ମା। ପାଠ ପଢ଼ିଗଲା ଏତ୍କି ବେଲେ ତାର ଶିକ୍ଷାର ଗୁରୁ। ତାର ପରେ ପରେ ଆପଣ ଯେହେତୁ ଗୋଟେ କଳାକାର, କଳାକାର ଜୀବନ ଲାଗି ଆପଣଙ୍କର କଳାର ଗୁରୁ ରୋହିତ ନାଗେଶ, ଯେନ୍କି ଆମର ଅଞ୍ଚଳରେ ପ୍ରତିଷ୍ଠିତ ନାଁ କମେଇ ସାରିଛନ୍ ଗୋଟେ ନାଟ୍ୟ ଗୁରୁ ହିସାବରେ, ନିର୍ଦ୍ଦେଶକ ହିସାବରେ। ଆପଣଙ୍କର ସଙ୍ଗେ ତାର ସଙ୍ଗେ ସଙ୍ଗେ ଯେତେବେଳେ ଆପଣଙ୍କୁ ଚୟନ କରାହେଇଥିଲା ନାୟକ ହିସାବରେ, ଏତ୍କି ବେଲେ ଆପଣଙ୍କର ଉପରେ ବିଶ୍ୱାସ ସ୍ଥାପନ କରିଥିଲେ ଗୁରୁ ଶ୍ରୀ ମହେନ୍ଦ୍ର ଆରୁ ଆପଣଙ୍କର ମ୍ୟାନେଜର ଧନସିଂ ଆଜ୍ଞା, ତାର ସଙ୍ଗେ ସଙ୍ଗେ ଆପଣଙ୍କର ମ୍ୟାନେଜିଂ କମିଟି, ତାଙ୍କର ତତ୍ତ୍ୱାବଧାନରେ ଗୁରୁଙ୍କର ଶିକ୍ଷା ପାଇଲା ପରେ ଆଜି ଆପଣ ପାଲଟି ଯାଇଛନ୍ ଗୋଟେ ବିଶିଷ୍ଟ ନାୟକ ଅନକାପୁର ନାଟକର ହିସାବରେ। ସୁନ୍ଦର କଥା, ଜାଣିକରି ଖୁସି ଲାଗିଲା। ଆପଣ ଜଣେ ଅଭିନେତା ହନ୍ ନାଟ୍ୟ ଜଗତ। ଯଦି ଆମେ ଅଭିନୟ ଦୁନିଆକେ ଦେଖମୁ, ସେଟା ଅଲିଉଡ଼ ହଉ କି ବଲିଉଡ଼ ହଉ, ସବୁ ଅଭିନୟ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଭିନୟର ଲାଗି ପାରଙ୍ଗମ। ତ ଆପଣ କେ ଜଣେ ନାଟ୍ୟ ଅଭିନେତା, ନାଟ୍ୟ ନାୟକ ହିସାବରେ ଆମେ ପଚରାବାକେ ଚାହିଁମୁ, ଆପଣଙ୍କର ଅନୁଭୂତିଟା ଇ ଅଭିନୟ ଉପରେ କେନ୍ତା?
ଠିକ୍ ଗୋଟେ କୋଶ୍ଚିନ୍ କଲେ ଆଜ୍ଞା।
ଆଜ୍ଞା।
ଆମେ ଯେନ୍ ଗାଁ ବି ଡାକିଲେ ଯାଏସୁଁ ଆମେ ନାଟ କରି, ସେମାନେ ଆମକେ ପଇସା ଦେସନ୍।
ଆଜ୍ଞା।
ଆଜିକାଲି ଯେ ବିନା ପରିଶ୍ରମରେ କେନ୍ ପଇସା ନାଇଁ ଦିଏ।
ଆଜ୍ଞା।
ଆମେ ଯାଏସୁଁ ଯେ ଆମେ ପହେଲା ଆମେ ନାଟର ମାଧ୍ୟମ ହେଲା ଦର୍ଶକକେ ଆମେ ମନୋରଞ୍ଜନ କରବାଟା।
ନିହାତି ନିହାତି।
ସେମାନକେ କେନ୍ ମନୋରଞ୍ଜନ ଦରକାର ସେଟା ତ କହି ନି ପାରୁ ଆମେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋର୍ ଯେନ୍ ରୋଲ୍ ହେ, ମୁଇଁ ନାୟକ ଭୂମିକା କର୍ସି।
ଆଜ୍ଞା। ହୁଁ।
ଆମ ନାଟ୍ୟରେ ଆଜ୍ଞା ଶୋକ ଅଛି, ଦୁଃଖ ଅଛି, ସୁଖ ଅଛି, ଆର୍ ହସ ବି ଅଛି।
ହଇ। ହଇ। ହଇ।
ମୁଁ ନାୟକ ହେ।
ଆଜ୍ଞା।
ଏଇଟା ଗୋଟେ ହେଲା ତ୍ରେତୟା ଯୁଗର କଥା, ରାମାୟଣର କଥା।
ହଇ। ଆଜ୍ଞା।
ରାମାୟଣରେ ଯେନ୍ତାକି ରାମଚନ୍ଦ୍ର ପ୍ରଭୁ ବନବାସ ଯାଏସନ୍, କେତେ ଦୁଃଖ ଲାଗେ ତାର୍ ବାପାକେ।
ହଇ। ହଇ। ହଇ।
ସେମିତି ପରା କଥା ଆଜ୍ଞା, ଆମେ ନାଟ କରି ଯାଏସୁଁ, ଆମେ ଚାହେଁସୁଁ ଯେ ଲୋକର ମନକେ ଆମେ କେନ୍ତା କରି କିଣିମୁ।
ଆଜ୍ଞା।
ସେଥିଲାଗି ଆମର୍ 100% ବୋଲେ ଆମର୍ ଶତାଧିକ ଯେତେ ଚେଷ୍ଟା କରିକି ବି ଆମେ ଲୋକକେ ଆମର୍ ମନ କିଣିବାର ଚେଷ୍ଟା କର୍ସୁଁ।
ଆଜ୍ଞା।
ଲୋକ୍ ଆମକେ ଚାହିଁଥିସନ୍ ଯେ ଅମକାପୁର ନାଟ ଆସିଛି କି ଆର୍ ଗୋଟେ ନାଟ ଆସିଛି, ଦୁନିଆ ନାଟ ଆସିଛି, ଆମେ ଦେଖ୍ମୁ ବୋଲିକରି।
ଆଜ୍ଞା।
ସେ ଭିତରେ ଆମେ ଚେଷ୍ଟା କର୍ସୁଁ ଯେ ଆମେ ସେମାନଙ୍କର ମନ କେନ୍ତା କରି କିଣିମୁ।
ଆଜ୍ଞା।
ଆମେ ସେଥିନେ ହଜି ଯାଏସୁଁ। ମୁଁ ଗୋଟେ ଚନ୍ଦ୍ରକେତୁ ଅଭିନୟ କର୍ସିଁ ନାୟକ ଭୂମିକାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଇଁ କେନ୍ତା କରି ଚାହେଁସି ଯେ କିନି ଲୋକ୍ ମୋତେ ପସନ୍ଦ କରନ୍,
ଆଜ୍ଞା।
ମୋର୍ ନାଟକେ ପସନ୍ଦ କରନ୍, ଆର୍ ଏଇ ସମାଜକେ କିଛି ଶିକ୍ଷା ମିଲ୍ବା।
ବହୁତ ସୁନ୍ଦର କଥା। ତ ଆପଣ କହିଲେ ଏ ନାଟକରେ ଭିନ୍ନ ଭିନ୍ନ ଅଭିନୟ ଅଛି ଗୋଟେ ନାୟକ ହିସାବରେ, ସେଟା ହଉ ଦୁଃଖର ପରିସ୍ଥିତି, ସେଟା ହଉ ଖୁସିର ପରିସ୍ଥିତି, କି ସେଟା ହଉ ଗୋଟେ କମେଡ଼ିର ପରିସ୍ଥିତି। ତ ଆପଣଙ୍କର ଏଇ ଭିନ୍ନ ଭିନ୍ନ ଅଭିନୟ ଭିତରନୁ ଆପଣକେ କେନ୍ଟା ବହୁତ ଭଲ ଲାଗ୍ସି, ତାର ବିଷୟରେ କିଛି କହ।
ମୋତେ ତ ଆଜ୍ଞା ମୋତେ ଦୁଃଖ ଭରା କାହାଣୀ ବହୁତ ଭଲ ଲାଗ୍ସି।
ଆଜ୍ଞା।
ଦୁଃଖ ଭରା ଏକା ସୁଖ ମିଲ୍ସି, ଆର୍ ଦୁଃଖ ନାଇଁ ଏକା ସୁଖ ମିଲ୍ସି, ଆର୍ ସୁଖ ନାଇଁ ଦୁଃଖ ନାଇଁ ମିଲ୍ସି।
ଆଜ୍ଞା। ଆର୍ ସେ ଜିନିଷକେ ଦର୍ଶକ ବି, ସେ ଜିନିଷକେ ଦର୍ଶକ, ଆଜ୍ଞା, ଦର୍ଶକ ବି ଜିନିଷକେ ଅପେକ୍ଷା କରି କରି ରହିଥିସନ୍, ଆଉ ଦର୍ଶକକେ ବି ଇ ଦୁଃଖର ଦୃଶ୍ୟଟା ସୁନ୍ଦର ଲାଗ୍ସି।
ଆର୍ ସେ ଜିନିଷ୍କେ ଏକା ସେମାନେ ଅପେକ୍ଷା କରିଥିସନ୍। ଆଉ ଗୋଟେ କଥା ବି, ଆମେ ଦୁଃଖରେ ଲୋକେ ମନ କିଣି ପାର୍ମୁ, କିନ୍ତୁ ଗୋଟେ ହସ ଆମେ ଦେବାଟା ଲାଗି ଖୁବ୍ ଚେଷ୍ଟା କର୍ସୁଁ।
ତ ଆଜ୍ଞା। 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 ଆଜ୍ଞା, ନିଶ୍ଚିତ ରୂପରେ। ହେଲେ ଆପଣ କହିଲେ ତାର ମାନେ ଆପଣଙ୍କର ଅଭିନୟ ଭିତରେ ସେ ଦୁଃଖ ଭରା ଅଭିନୟଟା ଆପଣକେ ବହୁତ ସୁନ୍ଦର ଲାଗ୍ସି। ତ ତାର ଲାଗି ଆମେ ଆମର ଦର୍ଶକମାନଙ୍କର ଲାଗି ଆପଣକେ ଅନୁରୋଧ କର୍ମୁ, ଆପଣଙ୍କର ସେ ଅଭିନୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଭେଟି ଦିଅନ୍।
ଗୋଟେ ସିନ୍ ଅଛି ଆମ ନାଟର, ଯେତେବେଲେ ଆମର୍ ବଶିଷ୍ଠ ଗୁରୁ ରାମଚନ୍ଦ୍ରକେ ମୁଣ୍ଡ ମାଗିଥିସନ୍, ସେତ୍କି ଅଭିନୟଟେ କରବି। ନାରଦ ଆସିର୍ କହେସନ୍ ମତେ ଯେ ବାବୁ, ଏମିତି ଏମିତି ହେଇଗଲା। ସତ୍ୟସନ୍ଧ ରାମଚନ୍ଦ୍ର ତାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ତମର ମୁଣ୍ଡ ମାଗିଛନ୍। ନା ଗୁରୁଦେବ, ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ଶତ ପ୍ରଣାମ କରୁଛି। ହେ ଭଗବାନ, ମୁଁ କେତେ ସ୍ୱପ୍ନ ଦେଖିଥିଲି ଯେ ଆଜି ମୋ ସୁଖ ସଂସାର ପରିବାର ଗଢ଼ିବା ପାଇଁ ଜଣେ ଝିଅକୁ ଭଲ ପାଇଥିଲି, ଆଉ ସେ ଝିଅ ହେଉଛନ୍ତି ବାସନ୍ତୀ, ପୁଣି ମୋ କୁଲଗୁରୁ ବଶିଷ୍ଠଙ୍କ କନ୍ୟା। ନା ଦେବର୍ଷି, ନା, ନା ଦେବର୍ଷି, ନା। ହେଲେ ଦେବର୍ଷି, ଆପଣ ତ କହିଲେ, ଆପଣ କହିଲେ ତୋ ମୁଣ୍ଡ କଟା ହେବ, ତୁ ସୂର୍ଯ୍ୟବଂଶରେ ଜନ୍ମଲାଭ କରିଛୁ, ତୁ ନିଶ୍ଚୟ ରକ୍ଷା କରିବୁ। ହେଲେ ଗୁରୁଦେବ, ମୁଁ କେମିତି ବୁଝେଇବି ମୋ ବାସନ୍ତୀ, ମୋ ପ୍ରାଣପ୍ରିୟାକୁ? ନା ଗୁରୁଦେବ, ମୁଁ କେମିତି ବୁଝେଇବି ଗୁରୁଦେବ, କେମିତି ବୁଝେଇବି? ନା ଗୁରୁଦେବ, ମୋ ଦ୍ୱାରା ତାହା ସମ୍ଭବ ନୁହେଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଏଇ ସମସ୍ୟାରେ ମୋତେ ଉଦ୍ଧାର କରିବେ। ଗୁରୁଦେବ, ମୋତେ ଏଇ ସମସ୍ୟାରୁ ଉଦ୍ଧାର କରିବେ, କରିବେ, କରିବେ ଗୁରୁଦେବ।
ସୁନ୍ଦର କଥା, ଏଡ଼କେ ସୁନ୍ଦର ଅଭିନୟ ଗୋଟେ ଦିକର ନିହାତି ଭାବରେ ଆମକେ ଆର୍ ଦର୍ଶକ ବନ୍ଧୁକେ ଖୁଶ କରିପାରିଲେ। ଇତାର ସଙ୍ଗେ ସଙ୍ଗେ ଆମେ ଆପଣକେ ଅନୁରୋଧ ରଖମୁ ଆପଣଙ୍କର ଗୋଟେ ରୋମାଣ୍ଟିକ୍ ଦୃଶ୍ୟ ଦେଖବାର ଲାଗି ଦର୍ଶକ ବନ୍ଧୁମାନଙ୍କର ଲାଗି।
ଠିକ୍ ଅଛି ଆଜ୍ଞା।
ଆଜ୍ଞା
ଯେତେବେଳେ ହିରୋଇନ୍ ହିରୋକେ ପ୍ରପୋଜ କରିଥିସି, ସେତ୍କି ବେଳେ ହିରୋ ମନା କରିଥିସି, ସେବେଲେ ଗୋଟେ ଦୃଶ୍ୟ ମୁଇଁ ଦେଖଉଛେଁ।
ଆଜ୍ଞା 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 ଆଜ୍ଞା।
ହେଲା। ତାପରେ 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 ତମେ କାହିଁକି ଅନ୍ୟମନସ୍କ ଅଛ? ଆରେ ମୁଁ ତମକୁ ପଚାରୁଛି।
ତାପରେ ଆଉ କଣ, ସେ ଅମଣିଷ ପଶୁକୁ କରି ପରାଜୟ, ତା କବଳରୁ ମୋ ଇଜ୍ଜତକୁ ରକ୍ଷା କରି ଆଜି ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ। ଏ ମନ ପଞ୍ଚପ୍ରାଣ ତୁମର ଚରଣ ତଳେ ଅର୍ପିତ କରିଛି।
ତମେ କଣ ପାଗଳ ହେଉଛ?
ହଁ, ସେତେବେଳଠାରୁ ମୁଁ ଆପଣଙ୍କୁ ମୋ ହୃଦୟ ମଧ୍ୟରେ ଜାଗା ଦେଇ ମନେ ମନେ ଭଲ ପାଇ ସାରିଛି।
ନା ନା, ତମେ ଭୁଲ କହୁଛ।
ଆରେ ଭଲ ପାଇବା କଣ ଭୁଲ?
ଆରେ ଭଲ ପାଇବା ଭୁଲ ନୁହଁ, କିନ୍ତୁ ତମେ ମତେ ଭଲ ପାଇବା ଭୁଲ।
ହଁ।
ମୋ ମନ ତୁମକୁ ଚାହେଁ ନା, ଭଲ ପାଏ ନା, ନା ରେ ନା ନା।
ଆଚ୍ଛା ନା, ଆଚ୍ଛା ମୋର ସୁନା, ମୋ କଥା ତୁମେ ବୁଝୁନ ସିନା।
ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ରେ ନା ନା।
ଆଚ୍ଛା ନା, ଆଚ୍ଛା ମୋର ସୁନା, ମୋ କଥା ତୁମେ ବୁଝୁନ ସିନା।
ନିହାତି ଭାବରେ ଆପଣଙ୍କର ଅଭିନୟ ବହୁତ ସୁନ୍ଦର ଲାଗଲା, ଦର୍ଶକଙ୍କର ବି ମନକେ ଛୁଇଁ ପାରିଥିବା।
ଅଗଣିତ ଦର୍ଶକ ମୁଇଁ ଜୁହାର କରୁଛେଁ। ତାକର ମନକେ ମୁଇଁ କିଣି ପାରୁଛେ କି କିଛି କହି ନି ପାରେ, କିନ୍ତୁ ଗୋଟେ କଥା କହେମି, ମୁଇଁ ଯେନ୍ ଅଭିନୟ କରୁଛେଁ ଆଜ୍ଞା, ମୋର୍ ନାଟ ଲାଗି ବହୁତ ଲୋକର ହାତ ଅଛି, ଯେନ୍ତାକି ଆମର୍ ମ୍ୟୁଜିକ୍ ଷ୍ଟାଫ୍, ମୋର୍ ଗୁରୁ ଶ୍ରୀ ରୋହିତ ନାଗେଶ, ତାପରେ ଆମର୍ ଜଣେ ସୁନାମଧନ୍ୟ ଯେନ୍ଟାକି ନାଟ୍ୟଜଗତର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବେ ଜଣାଶୁଣା ମନୋଜ ଦାସ, ସେମାନେ ବି ମୋକେ ବହୁତ ସପୋର୍ଟ କରିଛନ୍।
ଆଜ୍ଞା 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 ଆଜ୍ଞା
ଆର୍ ତାଙ୍କର ସପୋର୍ଟ ଲାଗି ଆଜି ମୁଇଁ ଲୋକର ଭଲ ପାଇବାଟା ପାଇପାରିଛେଁ।
ଆଜ୍ଞା। ବହୁତ ସୁନ୍ଦର କଥା ଆପଣ କହିଛନ୍। ଇ ଖୋଲା ଜାଗାରେ ଆପଣ ଆପଣଙ୍କର ଅଭିନୟ ଦେଖେଇଛନ୍, କିନ୍ତୁ ଯେତେବେଳେ ନାଟ୍ୟର ମଞ୍ଚରେ ଆପଣ ପରିବେଷଣ କରସନ୍, ଆପଣଙ୍କ ସବୁବେଳେ ସହଯୋଗ କରବାର୍ ଲାଗି ବ୍ୟାକଗ୍ରାଉଣ୍ଡରେ ଆମର ପ୍ରଚ୍ଛଦପଟ ଗାୟକ ସୁପରିଚିତ ଶ୍ରୀମାନ ମନୋଜ ଦାସ ଆଜ୍ଞା, ତାଙ୍କର ସଙ୍ଗେ ସଙ୍ଗେ କିବୋର୍ଡ଼ ମାଷ୍ଟର ମୁନ ଦାଦା, ତାଙ୍କର ସଙ୍ଗେ ସଙ୍ଗେ ଜିତେନ୍ଦ୍ର ଆଜ୍ଞା, ତାଙ୍କର ସଙ୍ଗେ ସଙ୍ଗେ କର ଆଜ୍ଞା, ସବୁ ପରିସ୍ଥିତିରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆଡ଼େ ରହିକରି ଆପଣଙ୍କୁ ସହଯୋଗ କରିଥିସନ୍। ଆର୍ ଏଥିରେ ମୁଖ୍ୟ ଅଂଶଗ୍ରହଣ କରସି ଲାଇଟିଂ ସିଷ୍ଟମ୍। ବହୁତ ଖୁସିର କଥା କହିଛନ୍ ଆପଣ। ଏତାର ସଙ୍ଗେ ସଙ୍ଗେ ଆମେ ଆପଣଙ୍କୁ ପୁଣି ଥରେ ଅନୁରୋଧ କର୍ମୁ, ଆପଣଙ୍କର ନାଟକର ଯେନ୍ ଦୃଶ୍ୟ ଆପଣଙ୍କୁ ବହୁତ ସୁନ୍ଦର ଲାଗ୍ସି, ସେ ଦୃଶ୍ୟ ଗୋଟେ ପରିଶେଷରେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଭେଟି ଦେଲେ ଆମେ ଖୁସି ହେଇପାରମୁ।
ଯେତେବେଳେ ହିରୋଇନ୍କେ ଜଣେ ଦସ୍ୟୁ କି ଖଳନାୟକ ଯାହା ବି ହଉ ରେପ୍ କରୁଥିସି, ସେତେବେଳେ କଥା ରେ ନିର୍ବେଦ ନାରୀ ମାଂସ ବି ଅଜ୍ଞାନ କିଙ୍କର, କାହିଁକି ନାରୀ ପ୍ରତି କରୁଛୁ ଦୁର୍ବ୍ୟବହାର? ଆଜି ତୋର ନିସ୍ତାର ନାହିଁ। ଆରେ ମୁଁ ଜଣେ ରାଜପୁରୁଷ, ଯଦି ଭଲ ଗତି ଅଛି ତୁ ଚାଲିଯା ଏଠୁ, ନହେଲେ ଏଠି ତୋର ସମାପ୍ତ ହେଇଯିବ ତୋର ଜୀବନ। ଚାଲିଯା ମୂର୍ଖ।
କଣ କହିଲୁ? ସାମାନ୍ୟ ବାଳକ ହୋଇ ସୂର୍ଯ୍ୟବଂଶର ପରିଚୟ ଦେଉଛୁ, ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗେ ମୂର୍ଖ? ଆରେ ମୁଁ ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କରିଛି, କିନ୍ତୁ ତୁ ଗୋଟେ ପଶୁ, ସେଥିପାଇଁ ସେ ନିରୀହ। ଯଦି ଭଲ ଗତି ଅଛି ତାହେଲେ ଏଠୁ ଚାଲିଯା, ନଚେତ ଦେଖିବୁ ମୋର କରାମତି।
ନା।
ଭଲରେ କହୁଛି ଚାଲିଯା, ନଚେତ ଦେଖିବୁ।
ଇଏ ମୂର୍ଖ ବାଳକ, ମୁଁ ସେ ତ୍ରିପୁରା ବିଜୟୀ କୁମ୍ଭକର୍ଣ୍ଣ ସୁତ, ନାମ ଯାର
ଓ ସେଥିପାଇଁ ଏତେ ସାହସ କରୁଛୁ, ଆଉ ସେଇ ହୀନ ପ୍ରକୃତି ପାଇଁ ତୋର ବଂଶଧରକୁ ମୋର ପିତୃବର୍ଗ କରିଥିଲେ ବିନାଶ। ଆଉ ଆଜି ମତେ ତୁ ମୋ ହସ୍ତରେ ନିଶ୍ଚୟ ମରିବୁ ମୂର୍ଖ।
କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣକୁ ପୁଣି ମୃତ୍ୟୁର ଭୟ। ଏ ମୂର୍ଖ ବାଳକ, ମୋ ବିଧିପତି ବ୍ରହ୍ମାକୁ ତପସ୍ୟା କରି ମୃତ୍ୟୁକୁ ମୁଁ ନିଜ ଆୟତ୍ତ କରିସାରିଛି। ଭୟ ନାହିଁ, ଭୟ ନାହିଁ ଆଉ।
ଯଦି ଭୟ ନାହିଁ ତାହେଲେ ମୋ ସହ ଲଢ଼ିକି ଦେଖ ମୂର୍ଖ, ତାପରେ ଜାଣିବୁ ଭୟ ଅଛି କି ନାହିଁ।
ଇଏ ମୂର୍ଖ ବାଳକ, ତତେ ଦେଖି ଦୟା ଆସେ ମତେ।
ଆରେ ମତେ ଦୟା ଆସୁଛି ତୋତେ ଦେଖି? ଆରେ ଜଣେ ନିରୀହ ପ୍ରତି କଷ୍ଟ।
ତତେ ଦେଖି ମତେ ସାମାନ୍ୟ ବାଳକ ପରି। ମୁଁ ବା ଲଢ଼ିବି କେମିତି ସାମାନ୍ୟ ବାଳକ ସହିତ?
ଆରେ ଲଢ଼ିକି ଦେଖ, ତାପରେ ଜାଣିବୁ କିଏ ସାମାନ୍ୟ ବାଳକ ଆଉ କିଏ ବୀର।
ହଜୁର, ଯୌତୁକ ବିନା ଗିଲାସ ଗଡୁ, ଛୋଟ ବଳିଲେ ଆମର ଆଡୁ, ସୋଡୁ ବଳିବ ରଥ ଗଡୁ।
ସେଇ ଲୋକମାନେ ତୋ ହାତ ରଖିଥା, ଯଦି ଶକ୍ତି ଅଛି ତାହେଲେ ତ ହଜୁରୀ ପାଇଲେ ମୋ ସହ ଲଢ଼ିକି ଦେଖିବ।
ମୁଁ ତ କଥା ଗଜୁ ଫୁସ୍ କରିଦେବି।
ଇଏ ମୂର୍ଖ ବାଳକ, ତୋର ଯଦି ଶକ୍ତି ଅଛି ମୋ ଚାକର ସହିତ ଲଢ଼ିକି ଦେଖ, ତାପରେ ଦେଖିବୁ ଏ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ ମାୟା ଶକ୍ତିକୁ।
ଠିକ ଅଛି ମୂର୍ଖ, ପ୍ରଥମେ ଏହାକୁ ଶେଷ କରିବି, ତାପରେ ରଖିବି।
ମତେ ପୁଣି ଶେଷ କରିବୁ?
ନିହାତି ଭାବରେ ହିସାବରେ ଅଭିନୟ କରିପାରିବେ ବୋଲିକର, କିନ୍ତୁ ପରିଶେଷରେ ଆଜି ତାଙ୍କର ଶ୍ରେଷ୍ଠ ଶିଷ୍ୟ ହିସାବରେ ତାଙ୍କେ ଗ୍ରହଣ କରିଛନ୍, ସେଟା ଏକା ତାଙ୍କର ଲାଗି ବଡ଼ ପୁରସ୍କାର ବୋଲିକର ଆଜ୍ଞା କହିଛନ୍। ଆର୍ ଏ କଥା ଜାନିକର ନିହାତି ଭାବରେ ଆମକୁ ବି ବହୁତ ସୁନ୍ଦର ଲାଗେ। ହେଲେ ଆଜ୍ଞା, ଆପଣ ତ ଜଣେ କଳାକାର ହନ୍, ଅନକାପୁର ଲାଗି ନାୟକ ଭୂମିକା କରସନ୍, ସେଟା ଆପଣଙ୍କର କଳା ଆର୍ ସେଟା ଆପଣଙ୍କର ନିଶା ବି। ହେଲେ ଆପଣଙ୍କର ନିଜର ବ୍ୟକ୍ତିଗତ ଜୀବନରେ ନିଜର ପେସା ହିସାବରେ ନିଜର ପରିବାର ଗୁଜୁରାଣ ମେଣ୍ଟବାର ଲାଗି ଆର୍ କେନ୍ତା କରସନ୍, ତାର ବିଷୟରେ କିଛି କହନ୍।
ଠିକ ଅଛି ଆଜ୍ଞା।
ଆଜ୍ଞା
ହେମିତି ତ ମୁଇଁ ଗୋଟେ ଛାତ୍ର, ହେମିତି ଛାତ୍ର ଜୀବନ ଚାଲୁଥିବା, ତାର ଭିତରେ ମୁଇଁ ଗୋଟେ ଛୋଟିଆ କମ୍ପ୍ୟୁଟର ଦୋକାନ କରିଛେଁ ମୋର୍ ପରିବାର ମେଣ୍ଟାବା ଲାଗି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତା ଭିତରେ ଏମିତି ଦୁନିଆର କେବେ ଭୂତି ବି କରିଯାଏସି ଆଜ୍ଞା, କେବେ କାହାର କାମ ବି କରିଯାଏସି, କେବେ ଡାକିଲେ କାହାର କାମ ବି କର୍ସି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେନ୍ତି ହିଁ ମୋର୍ ଦୁନିଆ ଚାଲୁଛେ ଆଜ୍ଞା।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା କହିଛନ୍ ତାଙ୍କର ପରିବାର ପ୍ରତିପୋଷଣ କରବାର ଲାଗି ସେ ଗୋଟେ ଛୋଟିଆ କମ୍ପ୍ୟୁଟର ଦୋକାନ ଦେଇଛନ୍ ଆରୁ ଭିନ୍ନ ଭିନ୍ନ କଳା କୌଶଳକେ ବ୍ୟବହାର କରି କରି ନିଜର କଳାକାରୀ ଜୀବନ ସଙ୍ଗେ ସଙ୍ଗେ ନିଜର ବ୍ୟକ୍ତିଗତ ଜୀବନକେ ବି ପରିଚାଳିତ କରି।
ଜାନିକରି ଖୁସି ଲାଗଲା। ହେଲେ ଆଜ୍ଞା, ଆପଣ ତ ଅଭିନୟ କରସନ୍ ଅନକାପୁର ନାଟକର ନାୟକ ହିସାବରେ, ଆର୍ ଏଥିର୍ ଲାଗି ଆପଣ ବିଶେଷ ପରିଚିତ ବି। ହେଲେ ଆପଣଙ୍କର ବିପକ୍ଷରେ ନାୟିକା ହିସାବରେ କିଏ ଅଭିନୟ କରସନ୍, ଆରୁ ସେତ୍କି ବେଲେ ଆପଣକେ ତାଙ୍କର ସଙ୍ଗେ ଅଭିନୟ କଲେ ଅନୁଭୂତି କେନ୍ତା ଲାଗ୍ସି, ତାର ବିଷୟରେ କିଛି ଆମର ଦର୍ଶକ ବନ୍ଧୁକେ କହନ୍।
ଠିକ୍ ଅଛି ଆଜ୍ଞା। ମୋର୍ ଲାଇଫ୍ରେ ତ ନାଟ୍ୟ ଜଗତ ନାଟ କଲା ଭିତରେ ମୁଇଁ ନାଟ 8 ବର୍ଷ କଲି, ସେ ଭିତରେ ଦୁଇଟା ନାୟିକା ଆସିଛନ୍।
ଆଜ୍ଞା।
ପହିଲା କରି ହେମନ୍ତ ନାଗେଶ ବୋଲି ଗୋଟେ ଛତିଶଗଡ଼ ଅଛନ୍।
ଆଜ୍ଞା।
ସେ ମୋର୍ ବଡ଼ ଭାଇ ଏ।
ଆଜ୍ଞା।
ସେ ଗୋଟେ ନାୟିକା କରୁଥିଲେ ଆଉ ମୁଇଁ ହିରୋ କରୁଥିଲି।
ଆଜ୍ଞା।
ସେ ମୋତେ ବହୁତ ସପୋର୍ଟ କରସନ୍।
ଆଜ୍ଞା।
ତା ଭିତରେ ବି ଆସିଛନ୍ ଆମର୍ ଜଣେ ଭଗବାନ ବାଗ, ଆମର୍ ପଡ଼ୋଶୀ ଗାଁର।
ଆଜ୍ଞା। ଆଜ୍ଞା।
ସେ ବି ମୋତେ ବହୁତ ସପୋର୍ଟ କଲେ, ଆର୍ ସେମାନଙ୍କ ବିନା ଏକା ମୁଇଁ ଆଜି ନାୟକ ନାଇଁ ହେଇପାରିଥିଲି, ତାଙ୍କର ସପୋର୍ଟ ଲାଗି ଏକା ମୁଇଁ ନାୟକ ହେଇପାରିଲି।
ସୁନ୍ଦର କଥା ଆଜ୍ଞା। ଆପଣ କହିଲେ ଆପଣଙ୍କର ନାଟକରେ ନାୟିକା ହିସାବରେ ଆଗେ ଅଭିନୟ କରୁଥିଲେ ହେମନ୍ତ ନାଗେଶ, ଆରୁ ବର୍ତ୍ତମାନ କରୁଛନ୍ ଭଗବାନ ବାଗ। ବହୁତ ସୁନ୍ଦର କଥା। ସେମାନେ ବି ବିଶିଷ୍ଟ ପରିଚିତ ଅନକାପୁର ନାଟକର ନାୟିକା ହିସାବରେ, ଜାନିକରି ଖୁସି ଲାଗଲା। ଆପଣକେ ଆମେ ଶେଷ ହିସାବରେ ପଚରାବାକେ ଚାହିଁମୁ, ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମ କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ପ୍ରୟାସ, ସେଟା ନତମସ୍ତକ ମୁଇଁ।
ଆଜ୍ଞା। ଆଜ୍ଞା।
ଏମିତି ଆପଣ ବିଭିନ୍ନ ଯାହାକେ ଗ୍ରାମାଞ୍ଚଳ ଏରିଆ, ସହରାଞ୍ଚଳ ଯାହା ବି କଳାକାର ଅଛନ୍, ସେମାନଙ୍କୁ ନେଇକରି ଆପଣ ପ୍ରୋଗ୍ରାମ ରଖୁନ୍।
ଆଜ୍ଞା। ଆଜ୍ଞା।
ଆମର କଳାର ଉନ୍ନତି ହେବା।
ଆଜ୍ଞା।
ସେମିତି ଆପଣ ପ୍ରୟାସ ଜାରି ରଖୁନ୍।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା ଗୋଟେ କହିଲେ ଆଜ୍ଞା। ଆମର ଗୋଟେ ଏଇଟା ଛୋଟିଆ ଚେଷ୍ଟା ଏ କଳାକାରମାନକେ ଆର୍ ଟିକେ ଲୋକଲୋଚନକେ ଆନବାର। ଆରୁ ଆପଣକେ ଆମେ ପେଇଥିଲୁ ଆମର କଳା ଆର୍ କଳାକାରର 18 ନମ୍ବର ଭାଗରେ। ନିହାତି ଭାବରେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକର ଆମର କାର୍ଯ୍ୟକ୍ରମର ସାର୍ଥକତା ରଖିଛନ୍, ତାର ଲାଗି ଆପଣକେ ବି ଧନ୍ୟବାଦ ରହୁଛୁ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର। ଦର୍ଶକ ବନ୍ଧୁ, ଆମର କଳା ଆର୍ କଳାକାରର 18 ନମ୍ବର ଭାଗରେ ଆମେ ଆଜ ପେଇଥିନୁ ନାଟ୍ୟ ଜଗତର ଜଣେ ସୁଦକ୍ଷ ନାୟକ ଅଭିନେତା ଶ୍ରୀମାନ ତରୁଣ ନାଗେଶ ଆଜ୍ଞାକେ। ଆର୍ ତାଙ୍କର ସଙ୍ଗେ କଥା ହେଇଥିଲୁ, ଜାନିଥିଲୁ ତାଙ୍କର କଳାକାରିତାର କେତେ କେତେ କଥା ନି ବାବଦେ, ଦେଖିଥିଲୁ ତାଙ୍କର ଅଭିନୟକେ। ହେଲେ ଆପଣମାନେ ସବୁବେଳେ ଆମକେ ସହଯୋଗ କରୁଛନ୍। ଆମର କଳା ଆର୍ କଳାକାରର ପରିବାର ସାଙ୍ଗେ ଯୋଡ଼ି ହେବାର୍ ଲାଗି BBSR Video Market YouTube ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆର୍ ନିଜର ମତାମତ ଦେବାଟା କେବେ ନାଇଁ ଭୁଲବେ। ଏତ୍କି ବେଲେ ତକ ରହୁଛୁଁ, ଜୁହାର।